ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆଜି ଆଲୋଚନା କରିବା ପାଇଁ ଆସିଛି ଯେ ବିଦା ହେବେ ମୋହନ ମାଝୀ। ଯୋଉ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ସେ ଖୁବ କମ ଦିନ ଭିତରେ ବିଦା ହଉଛନ୍ତି। ଏଇଥିପାଇଁ କେବଳ ଝାଡଖଣ୍ଡର ନିର୍ବାଚନ ଅଛି, ସେ ନିର୍ବାଚନ ପାଇଁ ଆଦିବାସୀ କାର୍ଡ ଖେଳା ଯାଇଛି ଆଉ ଆଦିବାସୀ କାର୍ଡ ଖେଳାଯାଇ ମୋହନ ମାଝୀ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଆଜ୍ଞା, ମୁଁ ଗୋଟେ ଥର କହୁଥିଲି ଯେ ଗଭର୍ଣ୍ଣର ଯିଏ ଆମର ରଘୁବର ଦାସ ରହିଲେ, ସିଏ ମଧ୍ୟ ଖୁବ ଶୀଘ୍ର ବିଦା ହଉଛନ୍ତି। ଦେଖନ୍ତୁ ମୋ କଥା କେମିତି ସତ ହେଲା। ଏଠି ରଘୁବର ଦାସ ଖୁବ ଶୀଘ୍ର ଏଇ ସପ୍ତାହ ଭିତରେ ରଘୁବର ଦାସ ମଧ୍ୟ ବିଦା ହଉଛନ୍ତି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନିଦ ଆଜି ହଜି ଯାଇଛି। ମୁଁ ଆଜ୍ଞା ଗୋଟେ କଥା କହିବି, ମୁଁ ଗୋଟେ ମାନେ ପଲିଟିକାଲ ଲୋକ, ମୁଁ ଗୋଟେ ରାଜ୍ୟସଭାର ମଧ୍ୟ ସାଂସଦ। ମୁଁ କୌଣସି ପଲିଟିକାଲ ଦଳକୁ ମଧ୍ୟ ମୁଁ ଇଏ କରିବାକୁ ଚାହେଁ ନାହିଁ। ମାନେ ଏଇଟା ଆକ୍ରମଣ ନୁହେଁ। ମୁଁ ଯଦି କହିବି ଏଇଟା ମାନେ ଗୋଟେ ନିଜର ପ୍ରତିରକ୍ଷା କଥା କହିବି। କାହିଁକି କହିବି ଆଜ୍ଞା, ଯୋଉ ଭାରତୀୟ ଜନତା ପାର୍ଟି ନିଜକୁ କହେ ଆମେ ହଉଛୁ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ଦଳ, କି ଗଣତାନ୍ତ୍ରିକ ଦଳ, କି ସର୍ବବୃହତ ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି ଆଜ୍ଞା? ଇଏ ଯିଏ ନିଜକୁ ସର୍ବବୃହତ ଗଣତାନ୍ତ୍ରିକ ଦଳ କୁହନ୍ତି, ସିଏ ଆଜ୍ଞା ଅଲଗା ଦଳରୁ ଭାଙ୍ଗିକିନା ଏମପି ନେଇଯାଆନ୍ତି। ବିଜୁ ଜନତା ଦଳର ଏମପିଙ୍କ ଉପରେ ତାଙ୍କର ଆଖି। ଖାଲି ବିଜୁ ଜନତା ଦଳ ନୁହେଁ, କୋଉଠି YSR ରୁ ନେଇଗଲେଣି, କୋଉଠି କୋଉ ବାଟରେ ନେଇଗଲେଣି। ଏମାନେ ଏ କାମ କରନ୍ତି, କୋଉଠି କେମିତି କରିକିନା ସରକାର କରନ୍ତି, ସମସ୍ତଙ୍କୁ ଜଣା ଅଛି। ଆଜି କାହିଁକି ମୁଁ କହୁଛି, ଇଏ ଜିନିଷ ହଜମ ହେଇପାରୁନାହିଁ ଯେ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ରହିବେ ଆଉ ଲୋକଙ୍କ ଭଲ ପାଇବା ପାଇବେ ଆଉ ଦଳ ଭିତରେ ସିଏ ଆକ୍ଟିଭ ରହିବେ ଆଉ ବିଜୁ ଜନତା ଦଳ ଆଜି ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ରହିବ। ଲୋକ ଆଜି ମଧ୍ୟ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପାଇଁ କାନ୍ଦିବେ, ଲୁହ ଗଡେଇବେ, ତାଙ୍କ ହୃଦୟରେ ଜାଗା ଦେବେ। ଏଗୁଡାକ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଖରେ ହଜମ ହେଇପାରୁନାହିଁ। କାହିଁକି ନା ଏ ନିକଟ ଖୁବ କମ ଦିନ ମାନେ ନିକଟରେ ଦେଖିଥିଲେ, ଗଣେଶ ପୂଜା ମେଢ ଦେଖିବାକୁ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଯାଇଥିଲେ, ସେତେବେଳେ କୋଉ ଭଳି ଭାବରେ ମାନେ ଜନସମୁଦ୍ର ହେଇଯାଇଥିଲା ସେ ମେଢ ପାଖରେ। ଆଉ ଏବେ ମଧ୍ୟ ଦେଖନ୍ତୁ, ମୁଁ କହିବାକୁ ଚାହେଁ ନାହିଁ, ମାନେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରି କି ହୋଇବ ଗାଇ, ଯିଏ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଭଳି ଭଲ ପାଇବା କେହି କେବେ ପାଇନାହିଁ, କେବେ ପାଇପାରିବ ନାହିଁ। ଆଜି ମଧ୍ୟ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଲୋକ ନବୀନ ପଟ୍ଟନାୟକକୁ ଯାଆନ୍ତୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଛନ୍ତି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଏସବୁ ଜିନିଷ ଆଉ ହଜମ ହଉନାହିଁ। ସେଥିପାଇଁ ସେ କଣ କରୁଛନ୍ତି ନା, ନବୀନ ପଟ୍ଟନାୟକ କେମିତି ବିରୋଧୀ ଦଳର ନେତାରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳକୁ କେମିତି ଭାବରେ ଡିଷ୍ଟ୍ରୋର କରାହବ, କେମିତି ଭାବରେ ତାଙ୍କୁ ଭାଙ୍ଗି ଦିଆଯିବ, କେମିତି ତାଙ୍କୁ ମାନେ ଲୋକଲୋଚନରେ କେମିତି ତାଙ୍କୁ ଅଲଗା କରାଯିବ, ସେଇଭଳି ଭାବରେ ଯେମିତି ପଇସା ଦେଇକି ସାଂସଦ କିଣିଥିଲେ, ସେମିତି ପଇସା ଦେଇକି କିଛି ପଇସା ଦିଆ ନେତା କିଣା ଯାଉଛି। ଯେ ନେତା ନୁହେଁ ମ, ବାଇଟ ଦିଆ ନେତା, ଯେ ଦଳ ପାଇଁ କହିବେ ବାଇଟ ଦବା ପାଇଁ, ବାଇଟ ଦେବେ, ଯେମିତି ଦଳ ବିରୁଦ୍ଧରେ ବାଇଟ ଦେବେ। ଆଜ୍ଞା, ସେଇ ନେତା ମାନଙ୍କୁ ଥରେ ପଚାରନ୍ତୁ ଆପଣ ମାନେ, ସେ ନେତା ମାନେ କୋଉଠି ଥିଲେ, ସିଏ କଣ ହେଇଥିଲେ, କଣ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ କଣ କରିଥିଲା, ଆଉ ସିଏ ନିଜର କେତେ କଣ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି। ଆଜ୍ଞା, ନବୀନ ପଟ୍ଟନାୟକ କାହିଁକି ଆପଣଙ୍କୁ ଆଜି ଅଲଗା କରିଛନ୍ତି, ଥରେ ନିଜେ ଆତ୍ମସମୀକ୍ଷା କରନ୍ତୁ। ଲୋକଙ୍କ ଉପରେ ଛାଡନ୍ତୁ, ଲୋକ ସମୀକ୍ଷା କରିବେ। ଏମିତି ଆଉ ଔଷଧ ବିକଳରେ ତାଟିଆ ନ କାମୁଡନ୍ତୁ ଆଜ୍ଞା। ଗୋଟେ ବିରୋଧୀ ଦଳକୁ ତାର ବିରୋଧୀ ଦଳର ଭୂମିକା ହିସାବରେ ରହିବାକୁ ଦିଅନ୍ତୁ। ମୁଁ ନିଜେ କହୁଛି ଆଜ୍ଞା, ମୁଁ ଜଣେ ସାଂସଦ, ମୁଁ କହୁଛି, ମୁଁ କେବେ କୌଣସି ପାର୍ଟି ଏଗେନ୍ଷ୍ଟ ଏମିତି କରି କହେ ନା। ହଁ, ସରକାର ଭୁଲ କରେ କହେ, ବ୍ୟକ୍ତି ବିଶେଷ ଭୁଲ କଲେ ମଧ୍ୟ କହେ। ଦଳ ସବୁ ପାର୍ଟି ତାଙ୍କର ମଧ୍ୟ କୋଉଟା ଆଇଡିଓଲୋଜି ଅଛି, ମୋ ପାର୍ଟିର। କିନ୍ତୁ ଆପଣ ଯେତେବେଳେ ମୋ ପାର୍ଟିର ଆଇଡିଓଲୋଜିଟାକୁ ମୋ ପାର୍ଟିର ବିରୋଧୀ ଦଳ ହିସାବରେ ତାକୁ ପଇସା ଦେଇକି ମାନେ ବାଇଟ ଦବାକୁ ଚେଷ୍ଟା କରୁଛନ୍ତି, ଭୁଲ ବାଇଟ ଦବା ପାଇଁ ଆଉ କିଣିକିନା ବାଇଟ ଦଉଛନ୍ତି, ସେତେବେଳେ ତ ନିଶ୍ଚିତ ଭାବରେ ମୁଁ ମଧ୍ୟ କ୍ରିୟାଶୀଳ ହେବି, ମୁଁ ମଧ୍ୟ ନିଶ୍ଚିତ ଭାବରେ ବିପଦ କହିବି। ଆଜ୍ଞା, କାହାକୁ ପଇସା ଦଉଛନ୍ତି? କୋଉ ମିଡିଆ ବାଲାଙ୍କୁ ଆପଣ ପଇସା ଦଉଛନ୍ତି? ଏଇ ଯୋଉ ବିସ୍କୁଟ ମିଡିଆ, ଏଇ ଯୋଉ ପୋଷା ମିଡିଆ, ଏଇ ଯୋଉ ଗୋଦି କୋଳ ପେସା ମିଡିଆ, ସେଇମାନଙ୍କୁ ପଇସା ଦଉଛନ୍ତି।
ମୁଁ ଜାଣିଛି ଆଜ୍ଞା, ଆଜି କିଛି ମାନେ ଲୋକଙ୍କୁ ବାଇଟ୍ ଦଉଛନ୍ତି କେମିତି ବିଜୁ ଜନତା ଦଳ ବିରୁଦ୍ଧରେ। କାଲି ଏମିତି ମଧ୍ୟ ସମୟ ଆସିବ, ଆପଣ ଏକଥା ମଧ୍ୟ କୋଉଠି ପଛେଇ ଯିବେନି, ପଶ୍ଚାତପଦ କରିବେନି ଯେ ବିଜୁ ଜନତା ଦଳର ଶଙ୍ଖ ଭବନ ଅଫିସରେ ଥିବା ପିଅନକୁ ମଧ୍ୟ ନେଇକି କହିବେ ଆପଣ ମଧ୍ୟ ବିଜୁ ଜନତା ଦଳ ବିରୁଦ୍ଧରେ ବାଇଟ୍ ଦିଅନ୍ତୁ। ଇଏ କଥା ଆମକୁ ଜଣା ଆଜ୍ଞା। ସଜ ମାଛରେ ପୋକ ପକେଇବା କାମ ଆପଣଙ୍କ ଠାରୁ କିଏ ଆଉ ବେଶୀ ଜାଣିଛି? ଆପଣ ମାନେ କଣ କରନ୍ତି? ମୁଁ କହିଲି ଆପଣ କଣ କରିବେ? ଆପଣଙ୍କର କିଛି ଯୋଉ ମେଡିଆ ହାଉସ ଯୋଉ ନାହିଁ, ଯୋଉ ପେଡ ମେଡିଆ, ଯୋଉ ବିସ୍କୁଟ ମେଡିଆ, ଯୋଉ ଗୋଦି ମେଡିଆ, ସେ ମେଡିଆ ହାଉସ ର ଇଏ କାମ। ଆଚ୍ଛା, ଏ କାମ କାହିଁକି ଜାଣିଛନ୍ତି ନା ନାଇଁ? ମୋହନ ମାଝୀ ମହୋଦୟ, ଆପଣ ଜାଣିନାହାନ୍ତି କି ଜାଣି ଅଜଣା ହଉଛନ୍ତି କି ଆପଣ ଭାବୁଛନ୍ତି ଆପଣ କୁହୁଡିରେ ପହଁରୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଆପଣଙ୍କ ପାଇଁ ଗାତ ଖୋଳା ହଉଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯୋଉ ପଇସା ପଇସା ନୁହେଁ, ଯୋଉ ପୁଞ୍ଜିପତି ମାନଙ୍କର ପଇସା, ପୁଞ୍ଜିପତି ମାନଙ୍କର ପଇସା ଆପଣଙ୍କ ପାଇଁ ଲାଗୁଛି। ଆପଣଙ୍କୁ କେମିତି ଗାଦିରୁ ଗାଦିଚ୍ୟୁତ କରାଯିବ, ଆପଣଙ୍କୁ କେମିତି ହଟାଯିବ ମୁଖ୍ୟମନ୍ତ୍ରୀରୁ ଏବଂ କୋଉ ଭଳି ଭାବରେ ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ କେମିତି ପୁଞ୍ଜିପତିଟିଏ ହେଇଥିବେ, କେମିତି ତାଙ୍କ ପାଖରେ ପ୍ରତିପତି ମାନେ ଅକମ୍ପ ପଇସା ଥିବ, ସେଇ ଲୋକ ହିଁ ଆଜି ବିଜୁ ଜନତା ଦଳରୁ ଯାଇ ପଦ୍ମଫୁଲରେ ଠିଆ ହେଇ ଜିତି ସେଇ ବାଟ ସେ କରୁଛନ୍ତି। କାହିଁକି କୁହନ୍ତୁ? ଆପଣ ଥରେ ଚେକ୍ କରନ୍ତୁ ମୋ କଥା। ଚେକ୍ କଲେ ଆପଣ ମଧ୍ୟ ଜାଣିପାରିବେ। କଣ ଜାଣିପାରିବେ ନା, ଏଇ ଇଲେକ୍ସନ ସରିବା 4 ମାସ ହେଇନାହିଁ, ମାନେ 3 ମାସ 20 ଦିନର ସରକାରରେ 1000 କୋଟି ଟଙ୍କାର ଲାଭ ହେଇସାରିଲାଣି। କାହାର ଲାଭ ହେଇଛି ଆପଣ ଥରେ ହିସାବ କରନ୍ତୁ, ଆପଣ ଜାଣିପାରିବେ। ଥରେ ଆପଣଙ୍କ ଇଣ୍ଟେଲିଜେନ୍ସ ଲଗାନ୍ତୁ, ଆପଣ ବୁଝିପାରିବେ। ଆପଣ ବୁଝି ଅବୁଝା ହଉଛନ୍ତି କି ଆପଣ ଜାଣିପାରୁନାହାନ୍ତି, ଜଣେ ଆଦିବାସୀ, ସରଳ ଆଦିବାସୀ ହିସାବରେ ଭାବିକିନା ଆପଣଙ୍କୁ ଏମିତି କରାଯାଉଛି, ଭଗବାନଙ୍କୁ ଜଣା ଆଜ୍ଞା। କିନ୍ତୁ ଆପଣଙ୍କୁ ମୁଁ ଆଜି ମଧ୍ୟ କହିଦେଇ ଯାଉଛି, ତ୍ରିବାର ସତ୍ୟ ଲେଖିକି ରଖିଥାନ୍ତୁ, ଆପଣଙ୍କୁ ଆଉ ମୁଖ୍ୟମନ୍ତ୍ରୀ ହିସାବରେ ରଖିବାକୁ ଦେବେ ନାହିଁ। ମାନେ କହନ୍ତିନି, ଟେଣ୍ଡର ସରିଗଲାଣି, ବିଡିଂ ୱିଡିଂ ସରିଗଲାଣି, ଖାଲି ଟେଣ୍ଡର ପ୍ରକ୍ରିୟା ଓପନ ହବ ଝାଡଖଣ୍ଡ ନିର୍ବାଚନ ସରିଯାଉ। ଆଉ ଆପଣ ବୁଝିପାରୁଛନ୍ତି ନା, ସେଇ ଲୋକ ଯିଏ ନିଜର ବିଜନେସ ବଢେଇବ ବୋଲି ନିଜର ଫ୍ୟାକ୍ଟ୍ରି, ନିଜର ଇଣ୍ଡଷ୍ଟ୍ରି କେମିତି କଣ କରିବ, ନିଜର ଖଣି ଖାଦାନରୁ କେମିତି କରିବ, ସେଥିପାଇଁ ତିନି ତିନୋଟି ରେଳ ଲାଇନ ନିଜ ଅନୁସାରେ ପକେଇଲେଣି। ବୁଝିପାରୁଛନ୍ତି ତ? ଖାଲି ସେତିକି ନୁହେଁ ଯେ ରାୟଗଡାରେ କଣ ମିଥାନ ମାନେ ଇଥାଇଲ ଯୋଉ ପ୍ରୋଜେକ୍ଟ ଯୋଉ ଅଛି, ତାକୁ ମଧ୍ୟ କେମିତି ଭାବରେ ନୂଆ କରିକିନା ଫ୍ୟାକ୍ଟ୍ରି କରୁଛନ୍ତି, ଇଥାନଲ ପ୍ରୋଜେକ୍ଟ। ସେ ଇଥାନଲ ପ୍ରୋଜେକ୍ଟର କାର ରହୁଛି ଆପଣ ଦେଖିବେ। ଆରେ ଆଚ୍ଛା ଶୁଣନ୍ତୁ, ଇଥାନଲ ପାଇଁ ସେଠି ସେପଟେ ଆନ୍ଧ୍ରକୁ ମଧ୍ୟ ଦେବେ ମଦ ପାଇଁ, ଏପଟେ ଆଇଓସିଏଲ, ବିପିସିଏଲ, ଭାରତ ପେଟ୍ରୋଲିୟମକୁ ମଧ୍ୟ 72 ଟଙ୍କାରେ ଇଥାନଲ ଯୋଗେଇବେ। ମାଲାମାଲ, ଏପଟରେ ବି ପଇସା, ସେପଟରେ ବି ପଇସା। ଆଉ ଆପଣ ବୁଝିପାରିବେନି। ଆଜି ମଧ୍ୟ ମୁଁ କହୁଛି, ରାୟଗଡାବାସୀ, ଆପଣ ମାନଙ୍କର ଦୁର୍ଭାଗ୍ୟ ଯେ ଆପଣ ସେଠି ଇଥାନଲ ପ୍ଲାଣ୍ଟ ବସିବା ପାଇଁ ଦେବେ। ଆଉ ଆପଣ କେବଳ ଆଉ କେବଳ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିବ, ଆପଣ ଚର୍ମ ରୋଗରେ ପୀଡିତ ହେବେ, ଆପଣ ମାନସିକ ସ୍ତରରେ ମଧ୍ୟ ପୀଡିତ ହେବେ। ଦେଖି ଲେଖି ରଖନ୍ତୁ ଏ କଥା, ଯଦି ନହବ ମତେ କହିବେ ଆପଣ। ଇଏ ହଉଛି ସେଇ ସରକାରକୁ ବଦଳେଇବାର ଇଏ ମଧ୍ୟ ପ୍ଲାନ ଯେ କେମିତି ଭାବରେ ଆଜ୍ଞା ମାନେ ଅଧିକାରୁ ଅଧିକା ପଇସା ପୁଞ୍ଜି ଖଟେଇକିନା ଆପଣଙ୍କୁ ବିଦା କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେବେ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଜାଣିପାରୁଥିବେ ସେମ୍ ଜିନିଷ ସର୍ବେଶ୍ୱର ସୋନୋୱାଲ ଯେତେବେଳେ ଆସାମରେ ତାଙ୍କ ପରେ ସବୁ ଜନମତ ଥିଲା, ସବୁ ଥିଲା, ସେଠି କଣ ହେଲା? ସେଇ ଆଜ୍ଞା ଥିଲେ କେମିତି ଭାବରେ ବିଡିଂ ଟେଣ୍ଡର କରିକିନା କଣ କଲେ ନା ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଲୋକଙ୍କର ଚଏସ୍ କିଛି ଅଲଗା ଥିଲା କିନ୍ତୁ ତାଙ୍କର ଚଏସ୍ କିଛି ଅଲଗା ଥିଲା, ଟେଣ୍ଡର କରିକିନା କେମିତି ଭାବରେ ହିମନ୍ତ ବିଶ୍ୱ ଶର୍ମାକୁ ସେଠି ମୁଖ୍ୟମନ୍ତ୍ରୀ କଲେ। ତ ହିମନ୍ତ ବିଶ୍ୱ ଶର୍ମା ବୁଝିପାରୁଥିବେ, ଓହୋ, ଯୋଉ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଆପଣ ଦିନେ କଣ କହୁଥିଲେ ଯେ ଆପଣ ତାଙ୍କୁ ସବୁଠାରୁ କରପ୍ଟ ବୋଲିକି କହୁଥିଲେ। ଆଚ୍ଛା, ସବୁଠାରୁ କରପ୍ଟ ଲୋକଟାକୁ ପୁଣି ଆପଣ କେମିତି ଭାବରେ ଆଣିକି ମୁଖ୍ୟମନ୍ତ୍ରୀ କଲେ? ସେଇ ୱାସିଂ ମେସିନରେ ଧୋଇଦେଲେ ନା, ଯୋଉ ୱାସିଂ ମେସିନରେ ଅଲଗା ଲୋକମାନଙ୍କୁ ସବୁ ଧୋଇ ଦିଅନ୍ତି, ଯେମିତି ମୁକୁଳ ରାୟଙ୍କୁ ଧୋଇ ଦେଇଥିଲେ, ସେଇ ୱାସିଂ ମେସିନରେ ପୁରେଇକି ଧୋଇ ଦେଇକି ମାନେ ସର୍ଫ ଏକ୍ସେଲ ଦାଗ ଗାୟବ। ସେଇ ତ ଆପଣ ସେଇଥିପାଇଁ। ଖାଲି ସେତିକି ନୁହେଁ, କର୍ଣ୍ଣାଟକରେ ମଧ୍ୟ ବିଡିଂରେ ଯିଏ ଆଗରେ ରହିଲା ଟେଣ୍ଡରରେ, ତାକୁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କରାହେଲା। ଆଉ ଏଇଠି ମଧ୍ୟ ଆପଣଙ୍କୁ କେବଳ ଆଉ କେବଳ କରାଯାଇଛି ଆପଣ ଆଦିବାସୀ କାର୍ଡ ଖେଳେଇବେ, ଝାଡଖଣ୍ଡର ନିର୍ବାଚନ ହବ, ତାପରେ ଆପଣ ମଧ୍ୟ ପେଡି ପୁଟୁଳି ଧରିକିନା ଆପଣ ମଧ୍ୟ ଯିବେ। ଇଏ ହଉଛି ମାନେ ଯୋଉ ଚିନ୍ତା ଆଉ ଚରିତ୍ର ଆପଣ ବୁଝିପାରୁଥିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି ମଧ୍ୟ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ଏଇ ଯୋଉମାନେ ରହିଲେ, ଇଏ କେବେ କାହାର ଦିନେ ଭଲ କରିଛନ୍ତି ସାଧାରଣ ଲୋକଙ୍କର? ଇଏ କଣ କାହାକୁ ଦେବେ? ଇଏ କଣ କାହା ପାଇଁ ଦୟା କରିବେ? ଇଏ ତ ସବୁବେଳେ ମୁଁ ମାନେ ମୋର କେମିତି ମୁଁ ଭରିବି, ମୁଁ କେମିତି ନେବି, ମୋର ମାନେ କହନ୍ତିନି, ଇଏ ଆମର ଓଡିଶା ଲୋକଙ୍କର ଆମର ପାଣି, ମାଟି, ପବନ, ଜଙ୍ଗଲ, ଜଳ, ଜମି, ମାନେ ଜମି ସବୁ ଆଜ୍ଞା ଏମାନେ ହିଁ ଲୁଟିକି ନେଇଛନ୍ତି ଆଉ ଲୁଟିକି ବି ନେବେ। ଆଉ ଇଏ ଦେବେ ଆମକୁ, ଇଏ ଦେଖେଇବେ ଆମେ କରୁଛୁ ଆପଣ ପାଇଁ। ଇଏ କଣ କରିଛନ୍ତି? ଆଙ୍କ ଭିତରେ ସେ କଲିଜା ଅଛି, ଇଏ କେବେ କରିପାରିବେ? ଇଏ କେବଳ ଆପଣଙ୍କର ନେବେ। ଇଏ କଣ ଦେବେ? ଯିଏ ଶହ ଶହ କୋଟି ଟଙ୍କା ବିଜୁଳି ବିଲ୍ ଖାଇଗଲେ ଓଡିଶା ସରକାର, ବିଜୁ ଜନତା ଦଳ ସରକାର, ଇଏ କଣ ଦେବେ ଆଜ୍ଞା? ଇଏ କୋଉଠି କାହାକୁ ଦେଇଛନ୍ତି ଆଜ୍ଞା? ପୁଣି ମଧ୍ୟ ମୁଁ କହିବି, ଦେଖନ୍ତୁ, ମନେ ରଖିଥାନ୍ତୁ, ଇଏ ଯୋଉ ପଇସା ଆପଣଙ୍କ ବିରୁଦ୍ଧରେ ଖର୍ଚ୍ଚ ହବାକୁ ଯାଉଛି, ଖାଲି ସେତିକି ନୁହେଁ, ଏଥିରେ ଆପଣ ମଧ୍ୟ ସାହାଯ୍ୟ କରିବାକୁ ଯାଉଛନ୍ତି। କେମିତି ନା ଯୋଉ କେସ୍ ଅଛି, କୋଉ କେସ୍ ନା ଯାଜପୁରର ଏକ୍ସେସ ମାଇନିଂ ଯୋଉ ଖୋଳା ହେଇଥିଲା, ଯୋଉ କଲେକ୍ଟର ଏକ୍ସେସ ମାଇନିଂ ଖୋଳା ହେଇଥିଲା ବୋଲି ଗୋଟେ କେସ୍ ହେଇଥିଲା, ସେ କେସ୍ ମଧ୍ୟ ମୋହନ ମାଝୀ ମହୋଦୟ ଆପଣ ଉଠେଇବାକୁ ଯାଉଛନ୍ତି। ପୁଣି ଆପଣ ଏଇ ଯୋଉ ଦଳିତ କେସ୍, ଦଳିତ ଜମି ହଡପ କେସ୍, ଯୋଉଥିରେ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ଯୋଉଟା ଏନବିଡବ୍ଲ୍ୟୁ ରେ ହାଇକୋର୍ଟରେ ହେଇଛି, ସେ କେସ୍ ମଧ୍ୟ ଆପଣ ଉଠେଇବାକୁ ଯାଉଛନ୍ତି। ପୁଣି କୋଉ କଥା ନା ଯୋଉ ଓଡିଶା ସରକାର ଲଢୁଥିଲେ କୋଉଥିରେ ନା ବିଦ୍ୟୁତ ବିଲ୍, ଯୋଉ ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ, ଆପଣ ସେ କେସ୍ ବି ଉଠେଇବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଯୋଉ ଟିକରପଡା ଉପରେ ଯୋଉ କେସ୍, ଯୋଉ ଡିଜିସିଏ କୁ ଧରି, ତାକୁ ମଧ୍ୟ ଉଠେଇବାକୁ ଯାଉଛନ୍ତି। ସବୁ କେସ୍ ଆପଣ ଉଠେଇଦେବେ, କ୍ଲିନ ଚିଟ୍ ଆପଣ ଦେଇଦେବେ, ତାପରେ ଆପଣ ଆପଣଙ୍କ ବେଡିଂ ବସ୍ତ୍ରା ବାନ୍ଧି ଆପଣ ପଳେଇବେ। ଆପଣ ଆଉ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ, ସେଇ ମୁଖ୍ୟମନ୍ତ୍ରୀ ହେବେ। ଖାଲି ସେତିକି ନୁହେଁ ଆଜ୍ଞା, ଏଠି ମୁକୁ ଭାଇ ବି କଣ ଠେସା ହେଇଗଲେଣି। ଏଠି ମୁକୁ ଭାଇ ବି ବିଡିଂରେ ଆଉ ପାରିବେନି। ଏତେ ପଇସା ମୁକୁ ଭାଇ କୋଉଠୁ ଆଣିବେ? ସିଏ ବି ମଧ୍ୟ ବିଡିଂରେ ପାରିବେନି। ଆଉ ଅପରାଜିତା ମ୍ୟାଡମ ତ ଆଗରୁ କୋଣ ଠେସା ହେଇକି ଅଛନ୍ତି, ତାଙ୍କୁ ତ ୟୁଟିଲାଇଜ କରିକିନା ଯୋଉ କହନ୍ତିନି ଯେ ଚୋବେଇକିନା ଆଖୁ ଚୋବେଇକିନା ଯେତେବେଳେ ମଣିଷ ଆଖୁର ରସ ସରିଯାଏ ତାକୁ ଯେମିତି ଫୋପାଡ଼ି ଦିଏ, ସେ ଅବସ୍ଥା ହେଇଯାଇଛନ୍ତି। ସେ ନିଜେ ଚିନ୍ତା କରିପାରୁଥିବେ, ମୋର କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆଜି ଆପଣ ଯୋଉ ମନେ ମନେ ଖୁସି ହଉଛନ୍ତି, ଥରେ ଚିନ୍ତା କରିବେ। ମୁଁ କହିଦେଇକି ଯାଉଛି, ମନେ ରଖିଥିବେ, କେବେ କହିବେନି ଯେ ସୁଲତା ଭଉଣୀ ଆପଣ ଏତେ କଥା କହୁଥିଲେ, ଲାଇଭ ଭିଡିଓ କରୁଥିଲେ, ୟୁଟ୍ୟୁବ ଚ୍ୟାନେଲରେ କହୁଥିଲେ, କାହିଁ ଏ କଥା ତ ମତେ ଦିନେ କହିଲେନି, ଏ କଥା ଦେଇକି ତ କେବେ ଆସିଲେନି। ଆଜି ମଧ୍ୟ କହିଦଉଛି, ମନେ ରଖିଥିବେ, ଆପଣଙ୍କର ଦିନ ଖୁବ ଶୀଘ୍ର ସରିବାକୁ ଯାଉଛି। ଆପଣ ଯୋଉ କହେ ନା ମୁଁ ସବୁବେଳେ, ଭାରତୀୟ ଜନତା ପାର୍ଟି ହେଲେ ନୀଳବର୍ଣ୍ଣ ଶୃଗାଳ। ଇଏ ଆଜ୍ଞା ଯାହା କୁହନ୍ତି ତାହା କେବେ କରନ୍ତିନି। ଇଏ କାହା ସାଙ୍ଗରେ ନଥାନ୍ତି ଆଜ୍ଞା। ଇଏ ଗୋଟେ ଏଇଭଳି ଦଳ, ଇଏ ଆଜ୍ଞା କେବଳ ଆଉ କେବଳ ଯିଏ ସବୁଠୁ ଅଧିକ ପୁଞ୍ଜିପତି, ଯିଏ ପାଖରେ ସବୁଠୁ ଅଧିକ ପଇସା, ତାକୁ ହିଁ ଗୁରୁତ୍ୱ ଦେଇଛନ୍ତି। ଆଉ ଆପଣ ସେ ଭିତରେ କୋଉଥିରେ ହଜିଯିବେ ଆପଣ ଜାଣିପାରୁଥିବେ। କାହିଁକି ମୁଁ ଏକଥା କହୁଛି ଆଜ୍ଞା, ଆପଣ ନିଜେ ଦେଖିଦିଅନ୍ତୁ, ସବୁ ଜାଗା ଦେଖିଦିଅନ୍ତୁ, ମୋ କଥା ଠିକ କି ଭୁଲ ଆପଣ ଇଏ କରନ୍ତୁ। ଖାଲି କାର୍ଡ ଖେଳାଯାଏ, କିନ୍ତୁ କାର୍ଡ ଖେଳିଲା ପରେ କିଛି ଦିନ ପାଇଁ, କାହିଁକିନା ଗୋଟେ ବିଡିଂ ର ଗୋଟେ ପ୍ରୋସେସ ଅଛି ନା, ସାଙ୍ଗେ ସାଙ୍ଗେ ତ ଟେଣ୍ଡର ବିଡିଂ ହବନି, ସେ ବିଡିଂ ପ୍ରୋସେସ ଭିତରେ ଆପଣ ଅଛନ୍ତି। ଆଜି କୋଉ ଧର୍ମ କଥା ଆପଣ କହିବେ ନା ଧର୍ମ ନା ଅସ୍ମିତା ନା କିଛି ଅଛି, କୌଣସି ଜିନିଷ ଅଛି? ମୁଁ ଏଇଥିପାଇଁ କହୁଛି ଆଜ୍ଞା, ଆପଣ ଯୋଉ ଧର୍ମ କଥା କହୁନାହାନ୍ତି, ସେ ଧର୍ମ କଥା ଯୋଉ ମୁଁ କହେ ସବୁବେଳେ ଯେ ଭକ୍ତର ଭଗବାନ, ଆପଣ ଧର୍ମ କଥା ସିନା କୁହନ୍ତି, ହିନ୍ଦୁ ଧର୍ମ କଥା କହନ୍ତି, ଆପଣ କୌଣସି ଭକ୍ତର ଭଗବାନ ପାଇଁ କେବେ କହିନାହାନ୍ତି। ଭକ୍ତର ଭଗବାନଙ୍କ ସାଙ୍ଗରେ ଯୋଡୁଥିଲେ କିଏ? ନବୀନ ପଟ୍ଟନାୟକ ଯୋଡୁଥିଲେ। କେମିତି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ସମଲେଶ୍ୱରୀ ମନ୍ଦିର କୁହନ୍ତୁ, ସବୁ ଜାଗା ଖିଚିଂଠୁ ଆରମ୍ଭ କରି ଓଡିଶାର କଣେ କଣେ, ଚର୍ଚିକାଠୁ ଆରମ୍ଭ କରି ଯାଜପୁର ବିରଜା, କୋଉ ମନ୍ଦିର ମାଳିନୀର ମଧ୍ୟ ଯଦି ମୁଁ କହିବି ବିକାଶ ହେଇନାହିଁ, ସେ କଥା ନୁହେଁ ଆଜ୍ଞା। ଆପଣ ପୁରା ଯୋଉ କଣ ସମଲେଶ୍ୱରୀ ମନ୍ଦିର ଉପରେ ଦିଟା ଟେକୁଛନ୍ତି, କଣ ଟେକୁଛନ୍ତି, ଇଏ ବୋର୍ଡ ଟେକିଛନ୍ତି, ସେ ବୋର୍ଡରେ ଆଉ ଆପଣଙ୍କ ଫଟୋ ଥିବ ନା କିଛି ଦିନରେ, ଆପଣ ଦେଖିବେ, ମତେ କହିବେ ଆଜ୍ଞା। ଆପଣ ସେଇ ଲୋକ ଯୋଉ ଦଳ ଆଜ୍ଞା ଧର୍ମ କଥା କହେ, ଓଡିଶାରେ ଯେତେବେଳେ ନବୀନ ପଟ୍ଟନାୟକ ଓଡିଶା ଲୋକ ଭକ୍ତର ଭଗବାନ, ଭକ୍ତଙ୍କ ପାଇଁ ଗୋଟେ ଏସି ଟନେଲ କରିଥିଲେ, ଆପଣ ସେ ଏସି ଟନେଲ ଟାକୁ ମଧ୍ୟ ଉଠେଇଦେଲେ ପରା।
କେମିତି ଲୋକଙ୍କର ଗୋଡ ପୋଡି ଯାଉଛି, କେମିତି କଣ ହଉଛି ଆପଣ ଦେଖିଲେ। ଗୋଟେ ଶୃଙ୍ଖଳିତ ହିସାବରେ ଗୋଟେ ଏସି ଟନେଲରେ ଲୋକଟେ ଭଲରେ ଯାଉଥିଲା ଦର୍ଶନ କରିବାକୁ, ଆପଣ ତାକୁ ଉଠେଇଦେଲେ। ଆପଣ କଣ କରିବେ? କୋଉ ଅସ୍ମିତା କଥା କହୁଛନ୍ତି ଆପଣ? ଅସ୍ମିତା ବି ଆପଣଙ୍କର ଚୁଲିକି ଯାଇଛି। ଯେତେବେଳେ ରଘୁବର ଦାସଙ୍କର ପୁଅ ଲଳିତ ଦାସ ବୈକୁଣ୍ଠ ପ୍ରଧାନକୁ ଅକଥନୀୟ ମାଡ ମାରିଥିଲା, ଜୋତାରେ ଛେପ ପକେଇ ଚାଟିବାକୁ କହିଥିଲା, ସେ ଅସ୍ମିତା ମଧ୍ୟ ଆପଣଙ୍କର କୁଆଡେ ହଜିଗଲା। ଆପଣ କହିବେ କଥା, କଣ କଥା କହିବେ, କୋଉ କଥା କହିବେ? ଆପଣ କଣ କରିଛନ୍ତି ଓଡିଶାବାସୀଙ୍କ ପାଇଁ ଆଜି? ଯାହା କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଛନ୍ତି। ଗୋଟେ ଅଭାବୀ ଓଡିଶାରୁ ଗୋଟେ ପ୍ରଭାବୀ ଓଡିଶା କରିଥିଲେ। ଖେଳ, ମାନେ ଭିତ୍ତିଭୂମିର ବିକାଶ, ମାନେ ମୁଁ କହିବି ସବୁ ମନ୍ଦିର ମାଳିନୀଠୁ ଆରମ୍ଭ କରି ସବୁର ବିକାଶ ଯଦି କରିଥିଲେ, ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ। ମାନେ ଜଳ ପରିମଳ, ଯୋଉ ଜଳ ପରିମଳ ପାଇଁ ମଧ୍ୟ ଆଜି ଯଦି କହିବା ଭାରତ ସରକାର ଓଡିଶାକୁ ମଧ୍ୟ ଆଜି ପ୍ରାଇଜ ଦଉଛି, ଆୱାର୍ଡ ଦଉଛି ଆଜ୍ଞା। ମୋର ମନେ ପଡୁଛି, ଅନେକ ପାଣି ଟାଙ୍କି ମଧ୍ୟ ହେଇଛି, ଅନେକ ପାଣି ଟାଙ୍କି ହେଇଛି। ସେ ପାଣି ଟାଙ୍କି ମଧ୍ୟ ଆପଣ ହିଁ ଉଦ୍ଘାଟନ କରିବେ ନଭେମ୍ବର ମାସରେ। ସେ ପାଣି ଟାଙ୍କି ଗୁଡା କିଏ କରିଥିଲା ଆଜ୍ଞା? ସେ ପାଣି ଟାଙ୍କି ଗୁଡା ମଧ୍ୟ ନବୀନ ପଟ୍ଟନାୟକ କରିଥିଲେ, ଆପଣ କରିନାହାନ୍ତି ଆଜ୍ଞା। ଆପଣ କେବଳ, ମୁଁ କହିଛି ନା, ରଙ୍ଗ ବଦଳା, ଫିତା କଟା, ଆଉ ମାନେ ନାଁ ବଦଳା ଆଉ ଚିତା କଟା। ଆପଣ ହୁଏତ ସେ ପାଣି ଟାଙ୍କିର ରଙ୍ଗ ବଦଳେଇ ପାରିବେ ନା ଫିତା କାଟି ପାରିବେ, କିନ୍ତୁ ଆପଣ କରିନାହାନ୍ତି ଆଜ୍ଞା। ଆପଣଙ୍କୁ ସେ ସୁଯୋଗ ବି ମିଳିବନି କରିବାର, କାହିଁକିନା ଆପଣ ଆଉ ରହିବେନି। ଆପଣଙ୍କ ପାଇଁ ଯୋଉ ଗାତ ଖୋଳା ହଉଛି, ସେ ଗାତରେ ଖୁବ ଶୀଘ୍ର ଆପଣ ପଡିବାକୁ ଯାଉଛନ୍ତି। ଆଚ୍ଛା, ମୋ କଥା ଥରେ ମନେ ରଖିବେ ଆଜ୍ଞା, ଥରେ ଚିନ୍ତା କରିବେ ଆପଣ ଟିକେ। ଆପଣ ଯଦି ଯେତେବେଳେ ବିଡିଂ ପ୍ରୋସେସରେ ରହିବେ ନା, ଆପଣଙ୍କ ପଛରେ 10ଟା ଆପଣଙ୍କର ବିଧାୟକ ଥିବେ ନା, ଆପଣ ଟିକେ ଦେଖନ୍ତୁ, 10ଟା ବିଧାୟକ ବି ଆପଣ ପଛରେ ନାହାନ୍ତି ଆଜ୍ଞା। ଆପଣ କିଣି ପାରିବେନି ବା ଏଠି କିଣା ବିକାର କଥା। ମୁଁ ଏବେ ମଧ୍ୟ କହୁଛି, ଟିକେ ଆପଣଙ୍କର ଇଣ୍ଟେଲିଜେନ୍ସ ଲଗେଇବେ ଆଜ୍ଞା ମୋହନ ମାଝୀ ମହୋଦୟ। ଇଣ୍ଟେଲିଜେନ୍ସ ଲଗେଇ ଟିକେ ଦେଖନ୍ତୁ କୋଉ ବିଧାୟକ କୋଉଠି ଅଛନ୍ତି, କୋଉ ବିଧାୟକ ଆକାଉଣ୍ଟକୁ କେତେ ପଇସା ଯାଉଛି, କିଏ ପଇସା ଦଉଛି, କେତେ ପଇସା କୋଉଠୁ ଆଉଛି, ଟିକେ ଥରେ ହିସାବ କରନ୍ତୁ, ଥରେ ଦେଖିବେ, ଜାଣିପାରିବେ ଆପଣ। କାହିଁକି ନା ଆପଣଙ୍କ ବିଧାୟକ ମାନେ କେମିତି ହାଁ ହାଁ ଖାଁ ଖାଁ ହଉଛନ୍ତି ପଇସା ଖାଇବାକୁ, ଆପଣ ମୋଠୁ ଅଧିକ ଜାଣିଛନ୍ତି। କଣ ପାଇଁ ନା ସିଏ ବାଲି କଥା ହଉ, ସେ ମିଲ୍କ ମୁକୁ କ୍ଷୀର ଟେଷ୍ଟ କରିବାକୁ ଯାଇକି କ୍ଷୀର ମଲେଇ ପିଇଯିବା ହଉ, କିମ୍ବା ସେ ଯୋଉ କଥା ହଉ, ଆପଣ ନିଜେ ଜାଣିପାରୁଥିବେ କୋଉ ଅବସ୍ଥାରେ ଆପଣଙ୍କର ସବୁ ଖାଁ ଖାଁ ହାଁ ହାଁ ହଉଛନ୍ତି ଆପଣଙ୍କ ବିଧାୟକ ମାନେ। ଆପଣ ଥରେ ଦେଖନ୍ତୁ କୋଉ ଅବସ୍ଥାରେ ଅଛନ୍ତି ସମସ୍ତେ। ଆଉ ମୁଁ ଜାଣିଛି ଆଜ୍ଞା, ଏଇ ଯୋଉ କିଛି ଯୋଉ ପେଡ ମାନେ ଯୋଉ ପୋଷା ମିଡିଆ, ଯୋଉ ବିସ୍କୁଟ ମିଡିଆ, ଯୋଉ ଗୋଦି ମିଡିଆ, ଏମାନେ ଯୋଉ ବାଇଟ ଦବା ବ୍ୟବସ୍ଥା କରୁନାହାନ୍ତି ସବୁ କିଛି ଯୋଉ ନେତା ମାନଙ୍କର। ହଁ, ପ୍ରସନ୍ନ ପାଟଶାଣୀ ସାହେବ ମଧ୍ୟ ମାନେ ମହୋଦୟ ମଧ୍ୟ ଦଉଥିଲେ, ବରିଷ୍ଠ ନେତା, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ବିଜେପି କି ଗଲେ କହିବେ, କିନ୍ତୁ ଥରେ ଲୋକମାନେ କଣ କହୁଛନ୍ତି ସେଇଟା ମଧ୍ୟ ଥରେ ଶୁଣିବାକୁ ଚେଷ୍ଟା କରିବେ। କାହିଁ ଆଜି ଏ ଅବସ୍ଥା ହେଇଛି ସେଇଟା ମଧ୍ୟ ଥରେ ଶୁଣିବାକୁ ଚେଷ୍ଟା କରିବେ। ଆଉ ଯିଏ ରହିଲେ, ଯିଏ ବିଜେଡିରେ ଥାଇକି ଗୁପ୍ତ ଭାବରେ ସିଏ ବିଜେପି ପାଇଁ ବାଇଟ ଦଉଛନ୍ତି ଆଉ ତାଙ୍କର ନିରପେକ୍ଷତା କଥା କହୁଛନ୍ତି, ସେ ନିରପେକ୍ଷତା ମଧ୍ୟ ମୁଁ କହିବି କୋଉଠି ନା କୋଉଠି ମନେ ରଖିଥାନ୍ତୁ, ସିଏ ମଧ୍ୟ ଆକାଉଣ୍ଟ ଦେଖାହେଲେ ଚେକ୍ କରନ୍ତୁ, ତାଙ୍କ ଆକାଉଣ୍ଟ ମଧ୍ୟ ମୋହନ ମାଝୀ ମହୋଦୟ ଚେକ୍ କରନ୍ତୁ, ତାଙ୍କ ଆକାଉଣ୍ଟକୁ ମଧ୍ୟ କୋଉଠୁ ପଇସା ଆସୁଛି, ଆପଣ ସେ କଥା ମଧ୍ୟ ଜାଣିପାରିବେ। ମୁଁ ଆଶା କରିବି ଆଜ୍ଞା, ଆଜି ମଧ୍ୟ କହୁଛି, ଆପଣ ଆଉ କିଛି ଦିନ ପରେ ନଥିବେ ଆଜ୍ଞା। ଯେମିତି ଗଭର୍ଣ୍ଣର ପୂର୍ବତନ ହେଇକିନା ଯାଉଛନ୍ତି, ଆପଣ ମଧ୍ୟ ଖୁବ ଶୀଘ୍ର ପୂର୍ବତନ ହବାକୁ ଯାଉଛନ୍ତି। ବୁଝିଯିବେ ଆପଣ, ପୂର୍ବତନ ଲେଖା ହବ ଆଜ୍ଞା। ଇଏ ହେଲେ ସେଇ ଲୋକ ଯାହାକୁ ନବୀନ ପଟ୍ଟନାୟକ ହାଡେ ହାଡେ ଗୋଡେ ଗୋଡେ ଜାଣିପାରିଥିଲେ, ଯିଏ ଆଜ୍ଞା ସବୁବେଳେ ଚାହିଁଥିଲେ ନିଜର କୋଉଭଳି ଭାବରେ ବିକାଶ କରିବି, ନିଜେ କେମିତି ପୁଞ୍ଜିପତି ହେବି, ନିଜେ କେମିତି କମ୍ପାନୀ ବଢେଇବି, ନିଜେ କେମିତି ପରିବାରର ପଇସା ବଢେଇବି, ସେଇ କେବଳ ସେଇ ଜିନିଷ ଚାହିଁଛନ୍ତି ଆଜ୍ଞା। ସେଇଟା ନବୀନ ପଟ୍ଟନାୟକ ଜାଣିପାରିଥିଲେ, ସେଥିପାଇଁ ସେ କହିଥିଲେ ଆଇଦର ସେବା କର ନହେଲେ ରାଜନୀତି କର, ତମେ ଯାହା ଚାହିଁବ, ମୁଁ ଏଇ ଅର୍ଥ କମିଟିରେ ରହିବି, ମୁଁ ସେଇ କମିଟିରେ ରହିବି। ସେଇଟା ନବୀନ ପଟ୍ଟନାୟକ କରେଇ ଦେଇନଥିଲେ। ସେଥିପାଇଁ ଆଜ୍ଞା ନବୀନ ପଟ୍ଟନାୟକଙ୍କର ଦେହ ଖରାପ ପାଇଁ କୁତ୍ସାରଟନା ମଧ୍ୟ ଦିଲ୍ଲୀରେ କରାହେଲା। କେମିତି କୁତ୍ସାରଟନା କରି ନବୀନ ପଟ୍ଟନାୟକ ଜାଗାରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ହେବି, ସେ ଯୋଜନା ସେତେବେଳେ ହେଲାଣି। ଇଏ ଆପଣଙ୍କ ପାଇଁ ଲାଗୁ ହବ। ନବୀନ ପଟ୍ଟନାୟକ ଜାଣି ଯାଇଥିଲେ, ସେଥିପାଇଁ ଚେକ୍ ଦେଇଥିଲେ। କିନ୍ତୁ ଆପଣ କଣ କରିବେ? ଆପଣ ଜାଣିଲା ବେଳକୁ ନେଡି ଗୁଡ କହୁଣିକି ବୋହିଗଲାଣି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ମନେ ରଖିଥାନ୍ତୁ, ସେଇଥିପାଇଁ କି ଆଜ୍ଞା ନବୀନ ପଟ୍ଟନାୟକ ଯୋଉ ଜିନିଷ କରୁଥିଲେ, ଯୋଉ ଜିନିଷକୁ ପାଣ୍ଡିଆନ ସାର୍ ତାଙ୍କ ସାଙ୍ଗରେ ସାହାଯ୍ୟ ସହଯୋଗ କରୁଥିଲେ, ସେଇଥିପାଇଁ କି ଆଜ୍ଞା ପାଣ୍ଡିଆନ ସାର୍ଙ୍କ ଘରେ ଗୋବର ମାଡ ହେଇଥିଲା। ସେଇଥିପାଇଁ ଆଜ୍ଞା ଏ ଗୋଦି ମେଡିଆ, ଏ ପୋଷା ମେଡିଆ, ଏ ବିସ୍କୁଟ ମେଡିଆକୁ ବିସ୍କୁଟ ଖଣ୍ଡେ ଖଣ୍ଡେ ଦେଇକିନା ଯା ଯା ପାଣ୍ଡିଆନ ସାର୍ଙ୍କ ଏଗେନଷ୍ଟରେ ନ୍ୟୁଜ କର, ତାଙ୍କୁ କେମିତି ଲୋକଲୋଚନରେ ବଦନାମ କର। ସିଏ ଯୋଉ କାମ କରିଛନ୍ତି, ଲୋକ ଯେତେବେଳେ ଗୋଟେ କଥା ଥାଏନି, ଲୋକ ମାନେ ବଞ୍ଚିଥିଲା ହିସାବ ବେଳେ ମଧ୍ୟ ଜାଣିପାରେନି ଲୋକକୁ, ଲୋକ ପଳେଇଲା ପରେ ଲୋକକୁ ଜାଣିପାରେ। ସେଇଭଳି ଭାବରେ ସମୟ ଆସିବ, ଜାଣିଲା ବେଳକୁ ମଧ୍ୟ ଆପଣଙ୍କର ନେଡି ଗୁଡ କହୁଣିକି ବୋହି ଯାଇଥିବ ଆପଣଙ୍କ ପାଇଁ କିଏ କଣ କରିଥିଲା ଓଡିଶା ପାଇଁ। ଆଜି ଯଦି ଓଡିଶା ବିକଶିତ ଓଡିଶା, ଯୋଉମାନେ ଓଡିଶାର ବାହାରକୁ ଅଲଗା ରାଜ୍ୟକୁ ଯାଉଛନ୍ତି, ସେମାନେ ନିଜେ ଥରେ ଚିନ୍ତା କରନ୍ତୁ ଓଡିଶା କୋଉ ଭଳି ଭାବରେ ବିକଶିତ ଆଉ ଅଲଗା ରାଜ୍ୟ କୋଉ ଭଳି ଭାବରେ ବିକଶିତ। କାହିଁ ଓଡିଶା ଆଜି ବିକଶିତ? କାହିଁ ଆଜି ଓଡିଶା ଅଭାବୀ ଓଡିଶାରୁ ଆଜି ପ୍ରଭାବୀ ଓଡିଶା ହେଇପାରିଛି? କାହିଁ ଆଜି ସ୍ୱାଭିମାନ ଅଞ୍ଚଳ ହେଇପାରିଛି ଯୋଉଟା ଆଜି ବିଚ୍ଛିନ୍ନାଞ୍ଚଳ ଥିଲା? କାହିଁ ଆଜି ଓଡିଶା ଭାରତର ଭାତ ହାଣ୍ଡି ହେଇପାରିଛି? କାହା ପାଇଁ ହେଇପାରିଛି? ଥରେ ଚିନ୍ତା କରିବେ ନିଶ୍ଚୟ। ଇଏ ଯୋଉ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ତାକୁ ନବୀନ ପଟ୍ଟନାୟକ ପୂରଣ କରିଥିଲେ। ଆଉ ତାର ଯେ ଅକ୍ଷର ଅକ୍ଷର କାମକୁ ଯେ ତ୍ୱରାନ୍ୱିତ କରୁଥିଲେ, ସିଏ ଥିଲେ ଭି କେ ପାଣ୍ଡିଆନ। ସେଥିପାଇଁ ଆଜ୍ଞା ଆପଣଙ୍କର ଚାଲଟା ଜଣା ପଡି ଯାଉଥିଲା ତ ସେ ଜାଣି ପାରୁଥିଲେ ତ ସେଥିପାଇଁ ଆଜ୍ଞା ଆପଣ ତାଙ୍କୁ ଚେକମେଟ ଦେଇ ପାରୁନଥିଲେ। ସେଥିପାଇଁ ଆଜ୍ଞା ସତରଞ୍ଜ ଖେଳେଇକିନା ବିଛେଇକିନା ଆପଣ ପେଡ ମିଡିଆ, ଗୋଦି ମିଡିଆ, ବିସ୍କୁଟ ମିଡିଆକୁ ଲଗେଇ ଆପଣ ବିସ୍କୁଟ ମିଡିଆକୁ ବିସ୍କୁଟ ଖାଇବାକୁ ଦେଇକିନା ତାଙ୍କ ନାଁରେ ନ୍ୟୁଜ କରିକିନା ଲୋକଙ୍କ ଭିତରେ ବିଷ ବୁଣିଲେ। ଆମେ ଜାଣିପାରୁଛୁ ଆଜ୍ଞା। ସେ ବିଷୟ ଆଜ୍ଞା ମୋହନ ମାଝୀ ଆପଣଙ୍କ ପାଇଁ ମଧ୍ୟ କାମରେ ଲାଗିବ। ଖୁବ ଶୀଘ୍ର ଆପଣ ମଧ୍ୟ ପୂର୍ବତନ ହବାକୁ ଯାଉଛନ୍ତି, ମନେ ରଖିଥାନ୍ତୁ, ଏଟା ଲେଖିକି ରଖନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।